ଆଜିଠୁ ରାତି 10 ଯାଏଁ ସବୁ ରହିବ ଖୋଲା, କେବଳ ପୌରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ବାହାଘର, ବ୍ରତଘର, ଅନ୍ତ୍ୟେଷ୍ଟିକ୍ରିୟା ପାଇଁ କଟକଣା କୋହଳ। ପାର୍ବଣ ପାଇଁ ଲାଗୁ ହେବ ଅଗଷ୍ଟ 9 ତାରିଖର ଗାଇଡ୍ଲାଇନ୍। ଗ୍ରାମ ପଞ୍ଚାୟତକୁ କୋଭିଡ ସତର୍କତା ନେଇ ଗୁରୁଦାୟିତ୍ୱ। ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ। ବିରୋଧୀଙ୍କ ହାତରେ ଲମ୍ବା ତାଲିକା। ପ୍ରଶ୍ନର ତଥ୍ୟଭିତ୍ତିକ ଜବାବ ଦେବାକୁ ତୟାର ଶାସକ ବିଜେଡି। ଉଠିବ ମରୁଡ଼ି, ସାର ଅଭାବ, ଜଳସେଚନ ସମସ୍ୟା ଓ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବିଧାନସଭା। ଆଫଗାନିସ୍ତାନରେ ଚାଲିବ ଇରାନ ମଡେଲ। ତାଲିବାନର ମୁଖ୍ୟ ହେବେ ହିବାତୁଲ୍ଲା ଅଖୁନ୍ଦଜାଦା। ତାଙ୍କ ହାତରେ ରହିବ ସମସ୍ତ କ୍ଷମତା। ଖୁବ୍ ଶୀଘ୍ର ନେଇପାରନ୍ତି ଦାୟିତ୍ୱ। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସମ୍ବୋଧନ। କାବୁଲରେ ଶାନ୍ତି ରକ୍ଷା ପାଇଁ କାମ କରିଛି ଆମ ସେନା। ଲକ୍ଷେରୁ ଉର୍ଦ୍ଧ୍ୱ ଲୋକଙ୍କୁ କରାଯାଇଛି ଉଦ୍ଧାର। ଫେଲ୍ ମାରିଲା ଲୁଟ୍ ଉଦ୍ୟମ। ଚମ୍ପଟ ମାରିବା ବେଳେ ଗାଁ ଲୋକଙ୍କ ହାତରେ ଧରାପଡ଼ିଲା ଲୁଟେରା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଟଳା ଷ୍ଟେଟ୍ ବ୍ୟାଙ୍କରୁ ଲୁଟ୍ ହୋଇଥିଲା ସୁନା ଓ ନଗଦ ଟଙ୍କା। ଖେଳନା ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ କରିଥିଲା ଭୟଭୀତ। ପୋଲିସ ହାତରେ ଅଭିଯୁକ୍ତ ଉମାଶଙ୍କର ପରିଡ଼ା। ଆଜି ଟୋକିଓ ଟକ୍କରରେ ଦମ୍ ଦେଖାଇବେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ପାରାଅଲିମ୍ପିକ୍ସର ବ୍ୟାଡମିଣ୍ଟନ ଇଭେଣ୍ଟରେ ପଦକ ମିଳିବା ନେଇ ଆଶା। ସାଥୀ ଖେଳାଳି ମନୋଜ ସରକାରଙ୍କ ଉପରେ ମଧ୍ୟ ନଜର। ସପ୍ତମ ଦିନ ସୁଦ୍ଧା ଭାରତକୁ ମିଳିସାରିଛି 10 ପଦକ।